ଓଡ଼ିଶାର ରାଜା ରାଜୁଡ଼ା ସମୟରୁ ପୁରୀର ଶ୍ରୀମନ୍ଦିର ପରେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ଅନେକ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରାଯାଇଛି। ସେଥିମଧ୍ୟରୁ ରାଜା ରାମଚନ୍ଦ୍ର ଦେବ ମର୍ଦ୍ଦରାଜ ହରିଚନ୍ଦନ 1750 ମସିହାରେ ଏହି ମନ୍ଦିର ନୀଳଗିରିଠାରେ ପ୍ରତିଷ୍ଠା କରିଥିଲେ। ତୃତୀୟ ଶ୍ରୀକ୍ଷେତ୍ର ଭାବରେ ଏହି ମନ୍ଦିର ସାରା ଓଡ଼ିଶାରେ ପ୍ରସିଦ୍ଧ ଲାଭ କରିଛି। ଏହି ଜଗନ୍ନାଥ ମନ୍ଦିର ଓଡ଼ିଶାର ବାଲେଶ୍ୱର ଜିଲ୍ଲାର ନୀଳଗିରି ସହରରେ ଅବସ୍ଥିତ। ବାଲେଶ୍ୱର ସହରଠାରୁ ମାତ୍ର 18 କିଲୋମିଟର ଦୂରରେ ପଡ଼ିବ ଏହି ମନ୍ଦିର। ଏହି ମନ୍ଦିରର ପ୍ରମୁଖ ଦେବତା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ସୁଦର୍ଶନ। ଏଠାରେ ପାର୍ଶ୍ୱ ଦେବାଦେବୀ ହିସାବରେ ଲକ୍ଷ୍ମୀ, ସରସ୍ୱତୀ, ଭୂଦେବୀ, ଶ୍ରୀଦେବୀ, ବିମଳା, ଗଣେଶ, କାର୍ତ୍ତିକ ଆଦି ମଧ୍ୟ ପୂଜା ପାଉଛନ୍ତି। ମୂଳ ମନ୍ଦିର ଓ ଜଗମୋହନ ମନ୍ଦିରଟି ଉତ୍କଳୀୟ ପିଢ଼ା ଶୈଳୀରେ ତିଆରି ପାହାଡ଼ିଆ ସ୍ଥାନକୁ ଭଲ ଭାବରେ ସମତଳ କରି ଗଠିତ ହୋଇଛି। ଗର୍ଭଗୃହରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ସୁଦର୍ଶନଙ୍କ ସଙ୍ଗେ ଲକ୍ଷ୍ମୀ, ସରସ୍ୱତୀ, ଭୂଦେବୀ, ଶ୍ରୀଦେବୀ, ବିମଳା ଆଦି ମଧ୍ୟ ପୂଜା ପାଉଛନ୍ତି। ଜଗମୋହନ ମଧ୍ୟରେ ଗରୁଡ଼ ସ୍ତମ୍ଭଟି ରହିଛି, ଯାହା ପଛ ଭାଗରେ ରହିଛି ଅଚିନ୍ତା ମଣ୍ଡପ। ମନ୍ଦିର ଓ ମେଘନାଦ ପ୍ରାଚୀର ପ୍ରସ୍ତରରେ ନିର୍ମିତ। ମନ୍ଦିରର ଉଚ୍ଚତା ପ୍ରାୟ 52 ଫୁଟ ହେବ। କିମ୍ବଦନ୍ତୀ ଅନୁସାରେ ନୀଳଗିରିର ସ୍ୱର୍ଣ୍ଣଚୂଡ଼ ପାହାଡ଼ ଶିଖରରେ ବସା ବାନ୍ଧିଥିଲେ ଶୁକଶାରୀ ଦମ୍ପତି। ରାଜାଙ୍କୁ ସେମାନେ ସ୍ୱପ୍ନରେ ଭବିଷ୍ୟବାଣୀ ଶୁଣାଉଥିଲେ, ସଙ୍କଟ କାଳରେ ପରାମର୍ଶ ଦେଉଥିଲେ। ମନ୍ତ୍ରୀ, ପୁରୋହିତ, ପାରିଷଦ ତୁଳନାରେ ଶୁକଶାରୀ ପକ୍ଷୀ ଦୁହେଁ ଥିଲେ ରାଜାଙ୍କର ଅତି ବିଶ୍ୱାସଯୋଗ୍ୟ। ଏକଦା ଶୁକଶାରୀ ଦୁହେଁ ସୂଚନା ଦେଲେ, ସ୍ୱର୍ଣ୍ଣଚୂଡ଼ ପାହାଡ଼ ଦେଶରେ ନୀଳାଦ୍ରିନାଥଙ୍କୁ ପ୍ରତିଷ୍ଠା କରାଗଲେ ରାଜ୍ୟର ମଙ୍ଗଳ ହେବ ଏବଂ ପ୍ରଜାବର୍ଗ ସୁଖ ଶାନ୍ତିରେ ଦିନ କାଟିବେ। ଏହି ନିର୍ଦ୍ଦେଶକୁ ପାଳନ ପୂର୍ବକ ତତ୍କାଳୀନ ରାଜା ରାମଚନ୍ଦ୍ର ମର୍ଦ୍ଦରାଜ ହରିଚନ୍ଦନ 1750 ମସିହାରେ ଏହି ମନ୍ଦିର ତୋଳାଇଥିଲେ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆପଣମାନଙ୍କୁ ମିଡ଼ିଆ ମାଧ୍ୟମରେ ମୁଁ ନମସ୍କାର ପ୍ରଣାମ ଜଣାଉଛୁ। ମୋ ନାଁ ହେଲା ବ୍ରହ୍ମା ପୂର୍ଣ୍ଣଶ୍ଲୋକାନନ୍ଦ, ଶ୍ରୀ ଜଗନ୍ନାଥ ମନ୍ଦିର ନୀଳଗିରିର ସେବାୟତ। ଆଉ ଏଇ ଯେଉଁ ମନ୍ଦିର ଯେଉଁ କହୁଛନ୍ତି, ନୀଳଗିରିକୁ 1400 ଖ୍ରୀଷ୍ଟାବ୍ଦରେ ଜଗନ୍ନାଥ ସଂସ୍କୃତି ଆସିଥିଲା। ସେତେବେଳେ ଥିଲେ ରାଜା ସାହେବ ଆମର ଯିଏ ଥିଲେ ନାରାୟଣ ବସନ୍ତ ବିରାଟ ଭୁଜଙ୍ଗ ମାନ୍ଧାତା, ଯିଏକି ପୁରୀ ଗଜପତି ପୁରୁଷୋତ୍ତମ ଦେବଙ୍କ ଦୁଇ ଭଉଣୀକି ବିବାହ କରିଥିଲେ, ହଂସଦେବୀ ଏବଂ କଲରା ଦେବୀ। କଲରା ଦେବୀ ହେଲେ ସାନରାଣୀ। ସେ ସାନରାଣୀଙ୍କର ଅନୁରୋଧରେ ମହାରାଜ ଏଠି ପ୍ରଥମ ଶ୍ରୀ ଜଗନ୍ନାଥ ମନ୍ଦିର ଗରଡ଼ିଠାରେ ସ୍ଥାପନ କରିଥିଲେ ଏବଂ କାଳକ୍ରମେ ରାଜଧାନୀ ତାଙ୍କର ଏଠିକି ସ୍ଥାନାନ୍ତରିତ ହେଲା ନୀଳଗିରିକୁ, ତ ମହାପ୍ରଭୁ ମଧ୍ୟ ସେ ଆଣିକି ନୀଳଗିରିରେ ସ୍ଥାପନା କଲେ ଏବଂ ସେବେଠାରୁ ମହାପ୍ରଭୁଙ୍କ ନୀତି ରୀତି ସମସ୍ତ ପୁରୀ ଅନୁସାରେ ଅନୁକରଣ କରାଯାଉଛି।
ଏଠାରେ ପୁରୀସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରରେ ପାଳିତ ସମସ୍ତ ପୂଜାବିଧି ସହ ସାମଞ୍ଜସ୍ୟ ଅଛି। ରଥଯାତ୍ରା ଓ ବାହୁଡ଼ା ଯାତ୍ରା 3 ଦିନ ଧରି ପାଳିତ ହୋଇଥାଏ। ପ୍ରଥମ ଥର ପାଇଁ 1996ରେ ଏଠାରେ ନବକଳେବର ପାଳିତ ହୋଇଥିଲା। ଠାକୁର ମାଲ ଟ୍ରଷ୍ଟ ଅଧୀନରେ ଥିବା ଏହି ମନ୍ଦିରରେ ରାଣୀ ହେଉଛନ୍ତି ଆଜୀବନ ସଭାପତି। ଏଠାରେ ପ୍ରତିବର୍ଷ ସ୍ନାନ ପୂର୍ଣ୍ଣିମା ପର୍ବ ଜାକଜମକରେ ପାଳନ କରାଯାଇଥାଏ, ଯେଉଁଥିରେ 1 ଲକ୍ଷରୁ ଅଧିକ ଭକ୍ତଙ୍କ ସମାଗମ ହୋଇଥାଏ। ପ୍ରତିବର୍ଷ ମହାସମାରୋହରେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ରଥଯାତ୍ରା ମଧ୍ୟ ପାଳିତ ହୋଇଥାଏ। 1800 ମସିହା ଠାରୁ ଏହି ରଥଯାତ୍ରା ପାଳିତ ହୋଇଆସୁଛି। ତେବେ ଚଳିତ ବର୍ଷ ନୀଳଗିରି ରାଜା ଶ୍ରୀ ଜୟନ୍ତ ଚନ୍ଦ୍ର ମର୍ଦ୍ଦରାଜ ବୀର ବର୍ମଣ ଏବଂ ରାଣୀ ମନୋଜା ମଞ୍ଜରୀ ଦେବୀଙ୍କ ପୃଷ୍ଠପୋଷକତାରେ ସେବାୟତ ସଂଘ, ମନ୍ଦିର ପ୍ରଶାସନ ଏବଂ ପୂର୍ବତନ ଅବସରପ୍ରାପ୍ତ କର୍ମଚାରୀ ସଂଘର ସହଯୋଗରେ ପ୍ରତିଷ୍ଠା ହୋଇଛି ଲକ୍ଷ୍ମୀ ମନ୍ଦିର। ମନ୍ଦିର ନିକଟରେ ରହିଛି ନୀଳଗିରି ରାଜାବାଟି। ନୀଳଗିରି ରାଜ ପରିବାରର ପ୍ରଭୁ ଜଗନ୍ନାଥ ଆରାଧ୍ୟ ଦେବତା ହୋଇଥିବାରୁ ରାଜା ରାଜବାଟୀ ନିକଟରେ ହିଁ ନିର୍ମାଣ କରିଥିଲେ ଏହି ମନ୍ଦିର। ଭୋଗ ସହିତ ପୁରୀ ଶ୍ରୀମନ୍ଦିର ପରି ଏଠାରେ ମାଟି ହାଣ୍ଡି କୁଡ଼ିଆରେ ପ୍ରସ୍ତୁତ କରାଯାଇଥାଏ ଅନ୍ନ ଭୋଗ ପ୍ରସାଦ। ଅତ୍ୟନ୍ତ ପ୍ରାକୃତିକ ପରିବେଶ ଭିତରେ ଅବସ୍ଥିତ ଏହି ସ୍ଥଳୀକୁ ରାଜ୍ୟ ଏବଂ ରାଜ୍ୟ ବାହାରୁ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସିଥାନ୍ତି ଦର୍ଶନ କରିବା ପାଇଁ ଏବଂ ଦର୍ଶନ ସାରି ଏଠାରେ ଅଭଡ଼ା ପ୍ରସାଦ ସେବନ କରିଥାନ୍ତି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।